ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ପ୍ରତି ଆଲୋଚନା ଖୁବ୍ ସୁନ୍ଦର ଭାବରେ ହେଲା, ଶୃଙ୍ଖଳାର ସହିତ। ଏଥିରେ ମାନ୍ୟବ ଆମ ବବି ବାବୁଙ୍କ ଠାରୁ ଆରମ୍ଭ କରି ପାଣ୍ଡିଆନଜୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପସ୍ଥିତିରେ ହେଲା ଏବଂ ମୁଁ ଆନନ୍ଦିତ। ଦଳ ଯେଉଁ ନିଷ୍ପତ୍ତି କରେ ତାକୁ ସମ୍ମାନ ଦେବା ହେଉଛି ମୋର ଧର୍ମ ଆଜି ପର୍ଯ୍ୟନ୍ତ। ତେଣୁ ମୋତେ ତ କୁହାଗଲା, ମୁଁ ବି ତୁରନ୍ତ ରାଜି ନ ହେବାର କୌଣସି କାରଣ ନାହିଁ। ମୋର ଗାଁ ସେଇଟା, ମୋର ଘର ସେଠି ଅଛି। ତେଣୁ ଯଦି ମୋତେ ଯେଉଁ ଦାୟିତ୍ୱ ଦେବେ ମୁଁ କରିବାକୁ ତୟାର ଅଛି।
ଆପଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଇଚ୍ଛୁକ ଥିଲେ, ଯେହେତୁ ପୁରୁଣା ସାଂସଦ ଅଛନ୍ତି, ଏତେ ଥର ଜିତିକି ଆସିଛନ୍ତି, କିନ୍ତୁ ଚିଲିକା ବର୍ତ୍ତମାନ ବିଧାୟକ ଆପଣ ହେବେ, କେମିତି ଭାବୁଛନ୍ତି ଗୋଟେ ନୂଆ ଜାଗାକୁ ଆପଣଙ୍କୁ ପଠାଯାଉଛି, ଯଦିଓ ଆପଣ ଜନ୍ମଭୂମି କହୁଛନ୍ତି?
ନୂଆ ଜାଗା କିଛି ନାହିଁ, ମୁଁ ଚାରିଥର ବିଧାୟକ ଖୋର୍ଦ୍ଧାର। ଖୋର୍ଦ୍ଧା ଏବଂ ଚିଲିକାର ବା ବାଣପୁରର ସମ୍ପର୍କ ବହୁ ପୁରାତନ। ତେଣୁ ସେଇ ଦୃଷ୍ଟିରୁ ଆଉ ଏଭଳି ସାହିତ୍ୟ, ସଂସ୍କୃତି ଆଉ ସ୍ୱାଧୀନତା ସଂଗ୍ରାମର ପାଇକ ଜାତିର ଯେଉଁ ଭୂମିକା, ତା ସହିତ ତ ମୁଁ ଯୋଡ଼ି ହେଇକି ରହିଛି ଜନ୍ମରୁ। ତ ମୋ ପାଇଁ କିଛି ଅସୁବିଧା ନାହିଁ।
ଚ୍ୟାଲେଞ୍ଜ ହବନି?
ଚ୍ୟାଲେଞ୍ଜ କିଏ କରିବ? କରିବ କରୁ, ମୁଁ ତ ମୁକାବିଲା କରେ ଯେକୌଣସି ଚ୍ୟାଲେଞ୍ଜକୁ, ଅସୁବିଧା କିଛି ନାହିଁ।
ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ କୁହାଯାଉଛି ସାଂସଦ ଅରୁପ ପଟ୍ଟନାୟକଙ୍କୁ ମଧ୍ୟ, ମାନେ ତାଙ୍କୁ ମଧ୍ୟ ସଂସଦ ପ୍ରାର୍ଥୀ କରାଯାଇପାରେ। ବୈଠକରେ ସେ ଉପସ୍ଥିତ ଥିଲେ, କଣ ଆଲୋଚନା ଆସୁ ନାହିଁ?
ହଁ, ସେ ଥିଲେ। ଯଦି ଦଳ ନିଷ୍ପତ୍ତି ନେବ ମୁଁ ସମର୍ଥନ କରିବି, କରୁଛି ମଧ୍ୟ, ଅସୁବିଧା କିଛି ନାହିଁ, ସେସବୁ ଅସୁବିଧା କିଛି ନାହିଁ।
ଗୋଟେ ପଟେ ମେଣ୍ଟ ଚର୍ଚ୍ଚା ଅଛି, ଆଉ ୟା ଭିତରେ ଯେତେବେଳେ ବୈଠକ ବସୁଛି, କେମିତି ଆପଣମାନଙ୍କୁ ନିର୍ଦ୍ଦେଶ ରହିଛି କେମିତି କାମ କରିବା ଲାଗି?
ଶୁଣନ୍ତୁ, ନେତା ଯେଉଁ ନିଷ୍ପତ୍ତି ନେବେ ଉପରଠୁ ଆରମ୍ଭ କରି ତଳ ସ୍ତର କର୍ମୀଙ୍କ ପାଇଁ ଆମେ ସେ କର୍ତ୍ତବ୍ୟ କରିବା ପାଇଁ ପ୍ରସ୍ତୁତ ହେଇଛୁ ଆଗରୁ। ତେଣୁ ସେ ନିଷ୍ପତ୍ତି ନେତାଙ୍କ ଉପରେ, ଆମେ ତ ପ୍ରସ୍ତୁତ ଲୋକଙ୍କ ପାଇଁ ଅଛୁ। ଦଳର କଥା, ଦଳ ଯାହା କହିବ ତାହା ଆମେ କରି ଆସୁଛୁ ଯେତେବେଳେ, ମୋ ପାଇଁ ଏଇଟା ବହୁତ, କାହା ପାଇଁ କ'ଣ କେଉଁ ଅସୁବିଧା ହେଇପାରେ, ମୋ ପାଇଁ ଏଇଟା ହେଉଛି ଅଶେଷ ସୁବିଧା।
ଆଜ୍ଞା, ମାନେ ଆମେ ଫାଇନାଲି କହିପାରିବା ପ୍ରସନ୍ନ ପାଟ୍ଟଶାଣୀ ଚିଲିକାରୁ ଲଢୁଛନ୍ତି ବୋଲି ବିଧାନସଭା ଆସନ?
ହଁ, ଦଳ ଯଦି ନିଷ୍ପତ୍ତି ନେଉଛି ତାକୁ ମୁଁ କିଏ ସେ ଅସ୍ୱୀକାର କରିବା ପାଇଁ?